ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ ଖୁଲାସା। ଜୋସରେ ଆସି ବିଜେପିର ସିକ୍ରେଟ ଖୋଲିଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରେଖାଙ୍କ ଭିଡିଓ ଦେଖି ମୁଣ୍ଡରେ ହାତ ଦେଲେ ମୋଦି। ପୁଣି ଚର୍ଚ୍ଚାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଜୋସରେ ଆସି ବିଜେପିର ବଡ ସିକ୍ରେଟ ଖୋଲିଦେଲେ ରେଖା। ହଁ ଆଜ୍ଞା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ବିଜେପି ନେତ୍ରୀ ରେଖା ଗୁପ୍ତା ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ବିଧାନସଭାରେ ଶୋଇପଡ଼ିଥିବା ଭିଡିଓ ଭାଇରାଲ ହୋଇଛି ତ ଆଉ କେତେବେଳେ ଅଭିଯୋଗ ଶୁଣାଣିରେ ଅସଦାଚରଣର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ଏପରିକି ନିକଟରେ ଦୁର୍ଗାପୂଜା ମଣ୍ଡପରେ ମୋଦିଙ୍କ ଫଟୋ ମା ଦୁର୍ଗାଙ୍କ ପାଖରେ ରଖିବାକୁ ପ୍ରସ୍ତାବ ଦେଇଥିବା ଖବର ବି ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସମାଲୋଚନାର ଶିକାର ହୋଇଛନ୍ତି। ଆଉ ଏବେ ବିଜେପିର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜ ଦଳର ଯେଉଁ ଗୁମର ଖୋଲିଛନ୍ତି, ତାହା ବିଜେପିର ମିଛର ପର୍ଦ୍ଦାଫାଶ କରିଛି। ତେବେ ଥରେ ଶୁଣନ୍ତୁ କଣ କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
जब तक 70 साल से वो कर रहे थे ईवीएम हैक तो कुछ नहीं हो रहा था, हमने कर लिया तो बुरा लग गया।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭୋଟ ଚୋରିକୁ ନେଇ କଣ କହିଲେ ବିଜେପିର ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଓଡ଼ିଶା, ଦିଲ୍ଲୀ ଭଳି ରାଜ୍ୟରେ ନିର୍ବାଚନରେ ହାରିବା ପରେ ଆପ୍ ଏବଂ କଂଗ୍ରେସ ବିଜେପି ଭୋଟ ଚୋରି କରି ଜିତିଛି, ଇଭିଏମ୍ ହ୍ୟାକ୍ ହୋଇଛି ବୋଲି ଅଭିଯୋଗ ଆଣିଥିବା ବେଳେ ଏ ସମ୍ପର୍କିତ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବିଜେପି ଏତେ ଆସନ କିପରି ଜିତିଲା ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ ରିପୋର୍ଟ ଇଭିଏମ୍ ହ୍ୟାକ୍ ହୋଇଥିବା ଆଶଙ୍କାକୁ ତୀବ୍ର କରିଛି। କିନ୍ତୁ ବିଜେପି ଏହାକୁ ମିଛ ବୋଲି କହି ଆସୁଛି ଏବଂ ଲୋକେ ବିଜେପିକୁ ଜିତାଇଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ନିଜେ ବିଜେପି ଦଳର ମୁଖ୍ୟମନ୍ତ୍ରୀ ଭୋଟ ଚୋରି ହୋଇଛି ଏବଂ ଆମେ ଇଭିଏମ୍ ହ୍ୟାକ୍ କରି ଜିତିଛୁ ବୋଲି ଏବେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ବିଜେପିର ମିଛ ଉପରୁ ପରଦା ହଟାଇଛି।
जब तक 70 साल से वो कर रहे थे ईवीएम हैक तो कुछ नहीं हो रहा था, हमने कर लिया तो बुरा लग गया।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।